ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଓଡ଼ିଶା ସରକାରଙ୍କ ସମବାୟ, ହସ୍ତତନ୍ତ, ହସ୍ତଶିଳ୍ପ ମନ୍ତ୍ରୀ ତଥା ସୁକିନ୍ଦାର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ବଳସାମନ୍ତ ଆଜି ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଦାନଗଦି ବ୍ଲକର ନୂତନ ସ୍କୁଲ ଗୃହ ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ସୂଚନା ଅନୁଯାୟୀ, ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଦାନଗଦି ବ୍ଲକ ମଙ୍ଗଳପୁର ପଞ୍ଚାୟତ ନୂଆଗାଁ ଖରଡ଼ି ତେଲିବାହଳି ମଙ୍ଗଳପୁର ପ୍ରାଥମିକ ବିଦ୍ୟାଳୟ ଭିତ୍ତିପ୍ରସ୍ତର ଶୁଭ ସ୍ଥାପନା କରିଥିଲେ। ସେପରି ଯଖପୁରା ବ୍ୟାସନଗର କାଳୀପୂଜା ପ୍ରୋଗ୍ରାମରେ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଳସାମନ୍ତ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ବିଜେପି ସରକାର ସମୟରେ ବିକଶିତ ସୁକିନ୍ଦା କରିବା ଲକ୍ଷ୍ୟରେ ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳସାମନ୍ତ ସଂକଳ୍ପବଦ୍ଧ ଏବଂ ମଙ୍ଗଳପୁର ପଞ୍ଚାୟତ ସରପଞ୍ଚ ବାବୁଲି ନାଟିଆ ସୂଚନା ଦେଇଥିଲେ। 35 ବର୍ଷ ଭିତରେ ବିଜେଡ଼ି ଯାହା କରିନାହାନ୍ତି, ବିଜେପି ସରକାର ତାହା ସୁକିନ୍ଦାରେ କରି ଦେଖାଇଦେବ। ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବାବୁଲି ନାଟିଆ, ସରପଞ୍ଚ, ମଙ୍ଗଳପୁର।
କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ଆଜି ମଧ୍ୟ ନୂତନ ମନ୍ତ୍ରୀ ହେଲା ପରେ ଆସି ମନ୍ତ୍ରୀ ପ୍ରଥମ କରି ବର୍ତ୍ତମାନ ଆସିକିରି ଶିଳାନ୍ୟାସରେ ଯୋଗ ଦେଇଛନ୍ତି। କେତୋଟି ପ୍ରୋଗ୍ରାମରେ ଯୋଗ ଦେଇଛନ୍ତି ଆଉ କ'ଣ କ'ଣ ପ୍ରୋଗ୍ରାମରେ?
ଆମର ଆଜି ଅଛି ନୂତନ ଗୃହ ଅଛି ଟୋଟାଲି ମୋ ପଞ୍ଚାୟତରେ ଚାରୋଟି ଏବଂ ଆଉ ଗୋଟେ GPL building ଅଛି, ଯେଉଁଟାକି ମହାପାଟ ପଡ଼ିଆରେ ଅଛି, ତାକୁ ହେବ ପଞ୍ଚମ। ମୁଁ ଏଠୁ ସାରି ମନ୍ତ୍ରୀ ଯିବେ ଯଖପୁରାରେ ବାଳୁଆନ୍ଦିରେ ଗୋଟେ ଅଛି ସ୍କୁଲ ପ୍ରୋଗ୍ରାମ, ତାପରେ ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି।
ଯୋଗ ଦେଲେ।
ଆଜି ଚାରୋଟି କାମ ଶୁଭ ଦିଆଯିବ।
କ'ଣ କ'ଣ କାମ?
ବର୍ତ୍ତମାନ ତିନୋଟି ସରିଲା, ଆଉ ଗୋଟିଏ ମଧ୍ୟ ବାକି ଅଛି। ଆଉ ଗୋଟାକ ଶୁଭ ଦେଲା ପରେ ସେ ତାର କାର୍ଯ୍ୟ ଆରମ୍ଭ କରିବେ। ବର୍ତ୍ତମାନ ସବୁଆଡ଼େ ସବୁ ପଞ୍ଚାୟତରେ, 48 ପଞ୍ଚାୟତରେ ଉନ୍ନତିମୂଳକ କାମ ପାଇଁ ପ୍ରାୟ ଶୁଭ ମୁଁ ଦେଲିଣି ଚାରି ପାଞ୍ଚ ପଞ୍ଚାୟତରେ, ଆହୁରି ଦିଆଯିବ। ବହୁତ ଜାଗାରେ ସମୟ ହେଉନାହିଁ, ତେଣୁ ତାଙ୍କୁ କହି ତମେ ଘର କର, ଉଦ୍ଘାଟନ ବେଳକୁ ଘର କାମ ସରିଲେ ଉଦ୍ଘାଟନ କରିବ। ତେଣୁ କାମ ବିକଶିତ ସୁକିନ୍ଦା ହେବା ପାଇଁ ଯାହା ଯାହା କାମ ଦରକାର କରାଯିବ। ଇଏ ଖାଲି କେବଳ ଆରମ୍ଭ ମାତ୍ର। ତାପରେ ରାସ୍ତା କାମ ହେବ, ଆହୁରି ଯେଉଁଠି ଘର ନାହିଁ ଘର ହେବ, ଯେଉଁଠି ସ୍କୁଲରେ ଅସୁବିଧା ଅଛି, ଟିଚର ଅସୁବିଧା ଅଛି କି ଆଉ କ'ଣ ଅସୁବିଧା ଅଛି, ତାକୁ ମଧ୍ୟ ପୂରଣ କରାଯିବ। ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି, ଆକୁ ନିଶ୍ଚିତ ଧ୍ୟାନ ଦିଆଯିବ। ଲୋକଙ୍କର ଉନ୍ନତି ପାଇଁ, ଲୋକଙ୍କ ସୁବିଧା ପାଇଁ ଯାହା ଦରକାର ତାହା ଭାରତୀୟ ଜନତା ପାର୍ଟି କରିବ। ଏବଂ ମୋତେ ଯେଉଁ ଭରସା ଲୋକ ଦେଇଛନ୍ତି ଭୋଟ, ସୁକିନ୍ଦାରେ ଗୋଟେ 35 ବର୍ଷର ପରିବାରକୁ ବିଦା କରି ତାଙ୍କର ଆଶା, ଲୋକଙ୍କର ଆଶା ଆକାଂକ୍ଷା ନିଶ୍ଚିତ।